ଯେ ରକ୍ତ ନିହାତି ଆବଶ୍ୟକ ଏବଂ ଯେଉଁମାନେ ଅଛନ୍ତି ରକ୍ତ ଦେବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ହସ୍ପିଟାଲକୁ ଯାଇକି କଥା ହୁଅନ୍ତୁ ଡେସ୍କରେ। ତ ସେ ଲୋକଙ୍କ ସଂଖ୍ୟା କେତେ?
ଠିକ, ଆମେ ଯେତେବେଳେ ଖବର ପ୍ରସାରଣ କଲୁ ହସ୍ପିଟାଲରୁ ଯେ ରକ୍ତର ଅଭାବ ରହିଛି, ରକ୍ତର ଆବଶ୍ୟକତା ରହିଛି, ତାପରେ ପରେ ଆମକୁ ବି ବହୁତ ଯୋଗାଯୋଗ କରିଛନ୍ତି ଯେ ଆମେ ବି ପ୍ରସ୍ତୁତ ଅଛୁ ବ୍ଲଡ ଦେବା ପାଇଁ। ଆମେ ଟିଭି ଜରିଆରେ ଦେଖିଲୁ, ଓଟିଭିରେ ଆମେ ପ୍ରସାର କଲା ପରେ ବିଭିନ୍ନ ସଂଗଠନ ମଧ୍ୟ ଆସି ପୁରା ମହଜୁଦ ରହିଲେଣି ଆଉ ବ୍ଲଡ ମଧ୍ୟ ତାଙ୍କଠାରୁ ନବା ଆରମ୍ଭ ହେଇଯାଇଛି। ଆଉ ଅନେକ ସଂଗଠନ ପୁରା ପ୍ରସ୍ତୁତ ଅଛନ୍ତି, ଯେତେବେଳେ ଯୋଉ ମୁହୂର୍ତ୍ତରେ ବ୍ଲଡ ଆବଶ୍ୟକ ସେତେବେଳେ ପ୍ରସ୍ତୁତ ଅଛନ୍ତି ସେମାନେ ଦବା ପାଇଁ। ଆଉ ବ୍ଲଡ ଯେତେ ମାତ୍ରାରେ ରହିବ, ଦେଖନ୍ତୁ, ବ୍ଲଡ ଯେତେବେଳେ ତୁରନ୍ତ ଆବଶ୍ୟକ ତା ପୂର୍ବରୁ ଆମେ ବ୍ୟାପକ ଏଠି ପ୍ରସ୍ତୁତ ରଖିବାର ଆବଶ୍ୟକତା ରହିଛି। ଏମିତି ପରିସ୍ଥିତି ଉପୁଜିଛି ଯେ ବ୍ଲଡ ନିଶ୍ଚିତ ଏକାନ୍ତ ଆବଶ୍ୟକ ରହିପଡୁଛି, କାହିଁକି ନା ଇଞ୍ଜୁରି ଏତେ ହେଇଛନ୍ତି, ଏତେ ବ୍ଲଡ ଯାଇଛି, ପ୍ରାୟ ସମସ୍ତଙ୍କ ଦେହରେ କ୍ଷତ ଲାଗିଛି, ସେମାନେ ବ୍ଲଡ ବହି ଚାଲିଛି। ଏବେ ବି ଆପଣ ମୋ ସାମ୍ନାରେ ଦୁଇଟି ଗାଡି ଲାଗିଛି, ପୁରା ଯେତେ କ୍ଷତ ହେଇଛି ସେ ଦୃଶ୍ୟ ବି ଆମେ ତାକୁ ଦେଖେଇ ପାରିବୁନୁ, କାହିଁକି ନା ତାଙ୍କର ମାନେ ଗୋଟେ ପ୍ରକାର ଗୋଡ ନଷ୍ଟ ହେଇଯାଇଛି ଜଣଙ୍କର, ତା ଭିତରେ ମହିଳା ରହିଛନ୍ତି। ବିଶେଷ କରି ଯୋଉମାନେ ଆସୁଛନ୍ତି, ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଯୋଉମାନେ ଆସୁଛନ୍ତି ସମସ୍ତେ ବାହାର, ପ୍ରାୟ ରାଜ୍ୟ ବାହାରର ଲୋକ। ଏଇ ସ୍ଥାନୀୟ ବାଲେଶ୍ୱର ଜିଲ୍ଲା କିମ୍ବା ଆଖପାଖ ଜିଲ୍ଲାର ପ୍ରାୟତଃ ନାହାନ୍ତି। କାଁ ଭାଁ ଦି ଚାରି ଜଣ ଛାଡିଦେଲେ ଏଇ ଶତାଧିକ ଆହତକାରୀଙ୍କ ତାକୁ ଭିତରେ ମାତ୍ର 10-12 ଜଣ ପାଖାପାଖି ରହିବେ ଲୋକାଲ ଲୋକ।
ଯେଉଁଭଳି ଭାବେ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି, ଯାହା ଆଉ ଟିକେ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କଟକର ଏସସିବି କଥା କୁହନ୍ତୁ, ଭୁବନେଶ୍ୱର ଏମ୍ସ କଥା କୁହନ୍ତୁ କିମ୍ବା ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୁଟ୍ରେ ଥିବା ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ କଥା କୁହନ୍ତୁ, ସେ ସବୁକୁ ଆଲର୍ଟ ମୋଡରେ ରଖାଯାଇଛି ଏବଂ ଦରକାର ପଡ଼ିଲେ, ଯେହେତୁ ଯାତ୍ରୀଙ୍କ ସଂଖ୍ୟା ଖୁବ୍ ଅଧିକା, ଆହତଙ୍କ ସଂଖ୍ୟା ମଧ୍ୟ ଖୁବ୍ ଅଧିକା, ଇଏ 100 ଆମ୍ବୁଲାନ୍ସ ହିଁ କହୁଛି ଏବଂ 50 ବସ୍ ହିଁ ବୟାନ କରୁଛି, ତ ମୁଭ୍ ମଧ୍ୟ କରାଯାଇପାରେ। ବାଲେଶ୍ୱର ମେଡିକାଲରୁ କାହାକୁ ମୁଭ୍ କରାଗଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସମସ୍ତେ ଆହତକାରୀ ଆସୁଛନ୍ତି ଆଉ ଏଇଠି ହିଁ ଟ୍ରିଟମେଣ୍ଟ ହଉଛନ୍ତି। ଆପଣ ଯୋଉ କଥା କହୁଛନ୍ତି, ଏଇଠୁ ହିଁ କାହାରିକି ରେଫର କରା ହେଇନାହିଁ କି ଫରୱାର୍ଡ କରାଯାଇନାହିଁ କାହାକି ବାହାରକୁ, ଏସସିବି କୁ ନା ପ୍ରାଇଭେଟ ହସ୍ପିଟାଲ କିମ୍ବା କ୍ଲିନିକକୁ, କୋଉଠିକି ପଠାଯାଇନି। ସମସ୍ତଙ୍କୁ ଏଇଠି ହିଁ ରଖାଯାଇଛି। କାହିଁକି ନା ଆପଣ ଦେଖନ୍ତୁ, ଅଧିକ ଡାକ୍ତର ଅଛନ୍ତି ଯୋଉ ଜରୁରୀକାଳୀନ ଚିକିତ୍ସା ବିଭାଗ, ଯୋଉଠି ଫାଷ୍ଟ ଏଡ୍ ହଉଛି, ଯୋଉଠି ପ୍ରାଥମିକ ଚିକିତ୍ସା ହଉଛି, ସେଇଠି ସମସ୍ତେ ମହଜୁଦ ଅଛନ୍ତି। ମାତ୍ର ଜଣେ ଦି ଜଣ ଯାଇଛନ୍ତି ଯୋଉ ବିଭାଗ ରହିଛି, ଆପଣ ଅର୍ଥୋପେଡିକ କୁହନ୍ତୁ କିମ୍ବା ଯୋଉ ସର୍ଜରୀ କୁହନ୍ତୁ, ଏଗୁଡ଼ିକ କମ ଡାକ୍ତରଙ୍କୁ ପଠାଯାଇଛି, କିନ୍ତୁ ସମସ୍ତେ ଅଧିକରୁ ଅଧିକ ଅଛନ୍ତି ଜରୁରୀକାଳୀନ ଚିକିତ୍ସା ବିଭାଗ। କାହିଁକିନା ସବୁ ଆମ୍ବୁଲାନ୍ସ ପ୍ରତି ମୁହୂର୍ତ୍ତରେ ପହଞ୍ଚୁଛି, ପେସେଣ୍ଟ ମାନଙ୍କୁ ବାହାର କରାଯାଉଛି, ସେଇଠି ହିଁ ନେଇକି ସମସ୍ତଙ୍କୁ ରଖାଯାଉଛି ଆଉ ସେଇଠି ଫାଷ୍ଟ ଏଡ୍ କରାଯାଉଛି। ଫାଷ୍ଟ ଏଡ୍ କହିଲେ ମାତ୍ରେ ତାଙ୍କୁ ବ୍ୟାଣ୍ଡେଜ କରାଯାଉଛି, ସେଲାଇନ୍ ଚଢାଯାଉଛି ଆଉ ଷ୍ଟ୍ରେଚରରେ ସେଇ ସେଲାଇନକୁ ନ କାଢିକି ସେଇ ଷ୍ଟ୍ରେଚରରେ ତାକୁ ଉଠେଇକି ବାହାରକୁ ନିଆଯାଉଛି। ମାନେ ଏଇ ପାଖ ପାଖର ଯୋଉ ବିଭାଗ ଗୁଡ଼ିକ ଅଛି ସେଇଠି ହିଁ ରଖାଯାଉଛି। ସେଇଥିପାଇଁ ପ୍ରଥମେ ଜରୁରୀକାଳୀନ ଚିକିତ୍ସା ବିଭାଗରେ ସମସ୍ତ ଡାକ୍ତର ମହଜୁଦ ଅଛନ୍ତି, ଏଇଠି ସମସ୍ତେ ଟ୍ରିଟମେଣ୍ଟ କରୁଛନ୍ତି। ଆବଶ୍ୟକ ପଡ଼ିଲେ ଯୋଉ କଥା କହୁଛନ୍ତି, ଏଇଠୁ ହିଁ ଆଖପାଖ ଯୋଉ କ୍ଲିନିକ ଅଛି, ଯୋଉ ଡାକ୍ତରଖାନା ଅଛି, ପ୍ରାଇଭେଟ ହସ୍ପିଟାଲ ମେଡିକାଲ ଅଛି, ସେଟାକୁ ମଧ୍ୟ ରେଫର କରାଯାଇପାରେ, କରାଯିବ ମଧ୍ୟ। କାହିଁକି ନା ଆମେ ଦେଖୁଛୁ 50ରୁ ଏବେ 100ରୁ ଟପିଲାଣି, 100କୁ ଟପିଲାଣି। ତେଣୁ ବାଧ୍ୟ ହେଇ ଏମାନେ ରେଫର କରିବେ ଆଉ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଅଧିକ ଦିଆଯାଉ, କାହିଁକି ନା ପ୍ରାୟତଃ ଲୋକଙ୍କୁ ମୁଁ ଦେଖୁଛି, ପ୍ରାୟତଃ ସମସ୍ତେ ସେଇଟାକୁ ଅନୁକରଣ କରୁଛନ୍ତି।